90 ଦଶକ, 90 ଦଶକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ ତାଙ୍କ ମୁଣ୍ଡ ଛିଡ଼ି ଯାଇଥିଲା। ଆଣିକି କୌଣସି ପ୍ରକାର ଆଣିକି ତାକୁ ଏଠି ଆରମ୍ଭ କରିବେ ବୋଲି ଚେଷ୍ଟା କରି ଗୋଟେ କଦମ୍ବ ଗଛ, ସେ କଦମ୍ବ ଗଛରେ ହିଁ ରହିଗଲା ଇଣ୍ଡଷ୍ଟ୍ରି। ସେଟା ତାର ରିଜନିଂ ହେଉଛି ସେତେବେଳେ that was not a conducive time for industry. ସେଥିରେ ଏତିକି ସୁଯୋଗ ନଥିଲା ସେଇ ସମୟରେ। ଅବଶ୍ୟ ସେଇ ସମୟରେ ଯେଉଁ ଗ୍ଲୋବାଲାଇଜେସନ ଆରମ୍ଭ ହେଲା, ଜଗତୀକରଣ ଆରମ୍ଭ ହେଲା, ବଜାର ଅର୍ଥନୀତି ମାର୍କେଟକୁ ଆସିଲା, ସାରା ବିଶ୍ୱ ଅଜ୍ଞ ଗୋଟିଏ ବଜାର। ତାର ପରବର୍ତ୍ତୀ ସମୟରେ ସମସ୍ତେ, ସବୁ ରାଜ୍ୟ ସରକାର, ସମସ୍ତେ, ଇଭିନ୍ କେନ୍ଦ୍ର ସରକାର, ସମସ୍ତେ ସୁଯୋଗ ଦେଇଛନ୍ତି। ମନି ଫ୍ଲୋ ହେଲା, ବିଦେଶୀ କମ୍ପାନୀ ଆସିଲେ ଆମ ମାର୍କେଟକୁ। ତେଣୁ ଆସ୍ତେ ଆସ୍ତେ ସେଟା ହେଉଛି କଥା ହେଉଛି କର୍ପୋରେଟ କଲଚରଟା ଗୋଟେ ନୂଆ ଡାଇମେନସନ ହେଲା, ତାର ସୁଯୋଗ ନେଇଛନ୍ତି। 2000 ପରେ ଯେତେବେଳେ ଆସିଲେ ଆମର ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ, ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ତେଣୁ ତାଙ୍କର ପ୍ରଥମ ଟାର୍ଗେଟ ଥିଲା, ଯାହା ବାପା ପାରୁନଥିଲେ ମୁଁ ତ କରିବି ନା। ତେଣୁ ସିଏ ଗୋଟେ ଇଣ୍ଡଷ୍ଟ୍ରିଆଲ, ଗୋଟେ ଶିଳ୍ପାୟନର ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କଲେ ଓଡ଼ିଶାରେ। ତେଣୁ ୟା ଭିତରେ ଦୁଇ ତିନିଟି କନକ୍ଲେଭ କରିଦେଇଥିଲେ। ଗୋଟେ ବଡ଼ ସେଟବ୍ୟାକ୍ ଯେଉଁଟା ଯେତେବେଳେ ପିକଅପ୍ କରି ଆସୁଥିଲା, ସେତେବେଳେ କରୋନା ଗୋଟେ ବଡ଼ ସେଟବ୍ୟାକ୍। ସେ 2 ବର୍ଷ ଗୋଟେ ବଡ଼ ସେଟବ୍ୟାକ୍। ସେ ସମୟରେ ଆମେ ବହୁତ କିଛି ଆଗେଇ ପାରିଛୁ। ପରିବେଶ ବଦଳିଛି, ଅନୁକୂଳ ପରିବେଶ ସୃଷ୍ଟି ହେଇଛି, ନୂଆ ନୂଆ ଇଣ୍ଡଷ୍ଟ୍ରି ହାଉସ୍ ଆସୁଛନ୍ତି। ଆସିବେ କେମିତି? ଖାଲି ଡାକିଦେଲେ ଆସିବେ? ଆରେ ଆମର ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିବା ଦରକାର ନା। ଯଦି ରାଜ୍ୟ ସରକାର ଅନୁକୂଳ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ରଖିଥିବେ, ତାହେଲେ then only industrial house will come and start their business, start their industry. ଏଇଭଳି ଅବସ୍ଥାରେ ତେଣୁ ଅନ୍ୟ ଯେଉଁ ଦୁଇଟି କନକ୍ଲେଭ ହେଇକି ଯାଇଛି, ଦୁଇଟିର ସଫଳତା ପରେ ଏଇ 2 ବର୍ଷ ଗ୍ୟାପରେ ଏଇଟା ଗୋଟେ ନୂଆ ଡାଇମେନସନ ଦେଇକି ଅବିକା ଚାରିଆଡ଼େ ସାରା ଇଣ୍ଡିଆର ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ଅଛି ବିଭିନ୍ନ ସିଟିରେ, ସେଠି ମୁଭମେଣ୍ଟ କରିକି ମୁଖ୍ୟମନ୍ତ୍ରୀ କିଛି ଲୋକଙ୍କୁ ପରସ୍ୟୁ କରିଛନ୍ତି, କିଛି ଇଣ୍ଡଷ୍ଟ୍ରିଆଲ କର୍ପୋରେଟ ହାଉସକୁ ପରସ୍ୟୁ କରିଛନ୍ତି and they are also interested.
Sir, ଯୋଉ ଆମ ମୁଖ୍ୟମନ୍ତ୍ରୀ
ମୁଁ ଗୋଟେ କଥା କହିବି ଏଇଠି, ଗୋଟେ କଥା ଯେ କେବଳ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ର ଆବଶ୍ୟକତା ଅଛି ଓଡ଼ିଶା ପାଇଁ? ତମେ ଯେମିତି ପ୍ରଶ୍ନ ପଚାରୁଛ, ମୁଁ ଏଇ କଥା ଯଦି ଯେହେତୁ ମିନେରାଲି we are rich, ଯେହେତୁ ମିନେରାଲ ଆମର ପୋଟେନ୍ସିଆଲ ଭଲ, ତାର ସୁଯୋଗ ନେବା ପାଇଁ ଇଣ୍ଡଷ୍ଟ୍ରି ହାଉସ୍ ଆସୁଛନ୍ତି। କିନ୍ତୁ what about the public? ସାଧାରଣ ଲୋକ କେତେ ବେନିଫିଟ୍ ପାଇବେ? ମିନେରାଲ ବେସ୍ଡ ଯୋଉ ହବ ଇଣ୍ଡଷ୍ଟ୍ରି, ତା କେତେ ବେନିଫିଟ୍ ପାଇବେ? ଆଉ ଅଫ୍ ଲେଟ୍ ବିଳମ୍ବ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଝିଛି, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହବା ଦରକାର। ମୋ କହିବା କଥା, କପା ହଉଛି, କପା ହଉଛି, କପା ସେଲିଂ ପ୍ରାଇସ୍ ପାଉନାହାନ୍ତି। କପା ଅନ୍ୟମାନେ ଆସି କଳା ବେପାରୀ ଆସି। ଯଦି ଗୋଟେ କିଛି ଇଣ୍ଡଷ୍ଟ୍ରି, ଯଦି କଟନ ବେସ୍ଡ ଇଣ୍ଡଷ୍ଟ୍ରି ଯଦି ଏଠି ହେଇପାରିବ, ତାହେଲେ that can be used as raw material. ସେଇଭଳି ଆପଣ ମକା, କୋରାପୁଟ ମୁଁ ଯାଇଥିଲି କୋରାପୁଟ, ମକା କି କ୍ୱାଲିଟି ମକା, ଚମତ୍କାର ମକା। ମକାର ମାର୍କେଟିଂ ଆପଣମାନେ ଜାଣନ୍ତି, ବେବିକର୍ନ ଟିକେ ମାର୍କେଟ କର୍ଣ୍ଣର କେତେ ପ୍ରକାର ବାଇ ପ୍ରଡକ୍ଟ ବାହାରୁଛି, ମାର୍କେଟରେ ଚାଲିଛି। ତାକୁ ଆମେ ଇଣ୍ଡଷ୍ଟ୍ରି କରାଯାଇପାରିବ।
ସାର୍, ଆଗ୍ରୋ ବେସ୍ଡ କହୁଛନ୍ତି ସାର୍, ଆଉ ଗୋଟେ ସାର୍, ଯେମିତି କୁହାଯାଉଛି ଯେ ଆମର ନ୍ୟାଚୁରାଲ ଯୋଉ ମିନେରାଲ ସରିଗଲା ପରେ କଣ କରିବା?
ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି। ଆମେ କଣ କରିବା?
ସେଥିପାଇଁ ଯୋଉ ଫ୍ୟୁଚର ଇଣ୍ଡଷ୍ଟ୍ରିଆଲ ଆସ୍ପେକ୍ଟସ ଯୋଉ ରହିଛି, green field, green energy, EV, batteries ବର୍ତ୍ତମାନ।
ଆମର IT sector ଆମେ କିଛିଟା ଇମ୍ପ୍ରୁଭ କରିଛେ। ଭଲ ଭଲ କମ୍ପାନୀ ଆସିକି IT hub, ଏକ ପ୍ରକାର ଭୁବନେଶ୍ୱର IT hub ହେଲାଣି। ସବୁ ବାଦ ବି ଆମକୁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ। ଆପଣ ଦେଖିଥିବେ ସିଜିନରେ ଟମାଟୋ ଟଙ୍କେ 2 ଟଙ୍କା କେଜି, ଲୋକ ଫୋପାଡ଼ି ଦେଲେ, ଦେଖୁ ତାର କଷ୍ଟ ଉଠୁନି। ଗାଈ ଚରେଇ ଦେଲେ, ଗୋରୁ ଚରେଇ ଦେଲେ। ଆମେ ଯଦି ଟମାଟୋ ଟିକେ ମାର୍କେଟ ଏଇସବୁ ଜିନିଷ, ସରି, ସସ୍ ଇଣ୍ଡଷ୍ଟ୍ରି ଯଦି ଡେଭଲପ୍ କରିବ, ଖାଦ୍ୟ ଇଣ୍ଡଷ୍ଟ୍ରି ଯଦି ଫୁଡ ପ୍ରୋସେସିଂ ୟୁନିଟ୍ ସବୁ ତିଆରି ହେବ, ତାହେଲେ ତାକୁ ୟୁଟିଲାଇଜ କରିବ। ଚାଷ ପାଇବ, ତାର ଡ୍ୟୁ ସେ ଅନ୍ତତଃ ପାଇବ।
ସାର୍, ବହୁତ ଘୋଷଣା ବୁଝାମଣା ହଉଛି, ଘୋଷଣା ହଉଛି, ଇଣ୍ଡଷ୍ଟ୍ରି ଏତିକି ହେଲା, ଆପଣଙ୍କ ଇନଭେଷ୍ଟମେଣ୍ଟ ଏତେ ହେବ, ତା ଯୋଉ କାର୍ଯ୍ୟାୟନ କେତେ ହଉଛି ଆପଣ ଭାବୁଛନ୍ତି?
କାର୍ଯ୍ୟାୟନ ଯେ ହଉନି ବୋଲି ନୁହଁ। କାର୍ଯ୍ୟାୟନ ହଉନି କହିଦେଲେ ଗୋଟେ ଭୁଲ କଥା କହିବେ। ତା କାର୍ଯ୍ୟାନ୍ୱୟନ ହଉଛି, କିନ୍ତୁ କଥା ଯୋଉ rate, success rate is not up to the mark. ଆମେ ସେ ସଫଳତାର ଶୀର୍ଷକୁ ଛୁଇଁବା ଦରକାର। ଶୁଣ, ମୋର ଗୋଟେ କଥା, ବିଜେଡି ସରକାର ନବୀନଙ୍କ ନେତୃତ୍ୱ କନଜିକ୍ୟୁଟିଭ 22 ବର୍ଷ ହେଲା କ୍ଷମତାରେ। ଏଠି ଏମିତି କୌଣସି ରାଜ୍ୟରେ ଏତେ ଲମ୍ବା ଟର୍ମ ଧରିକି ଗୋଟିଏ ଦଳ, ଗୋଟିଏ ନେତୃତ୍ୱକୁ ସୁଯୋଗ ଦେଇନାହାନ୍ତି ଲୋକ। ଯଦି ସୁଯୋଗ ପାଇକି ତାକୁ ଠିକ ଭାବେ କାର୍ଯ୍ୟକାରୀ କରି ନପାରିବା, କାର୍ଯ୍ୟାନ୍ୱୟନ ହେଇ ନପାରିଲା, ଖାଲି ଏମଓୟୁ ସାଇନ୍ କରିଦେଲେ ଯଥେଷ୍ଟ ନୁହଁ, ଏମଓୟୁ ସାଇନ୍ କରିଦେଲେ ଯଥେଷ୍ଟ ନୁହଁ। ତେଣୁ ତା ପାଇଁ ଯେତିକି ଦରକାର ଆମର ସାଧନ, ଆମର କଥା ହଉଛି ସରକାରୀ କଳ କେତେ ଦୂର ତାଙ୍କୁ ଆଗକୁ ନେବା ପାଇଁ ସହଯୋଗର ହାତ ବଢ଼େଇବେ, ଏଇଟା ଗୋଟେ ବଡ଼ କଥା। ତୁମେ ଗୋଟେ ଭଲ ପ୍ରଶ୍ନଟିଏ ପଚାରିଛ। ଏଠି କଥା ହଉଛି ସରକାର ମାନେ ଏଠି ଆମକୁ ସରକାରୀ କଳ, ପ୍ରଶାସନ କେତେ ଦୂର ଏମାନ ଏ କାମକୁ ଆଗେଇ ନେବା ପାଇଁ ସହଯୋଗ କରିଲେ, ସେଟା ଗୋଟେ ବଡ଼ କଥା।
ସାର୍, ଯୋଉ କୁହାଯାଏ ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ କଲାବେଳେ 50 ପ୍ରକାର ଲାଇସେନ୍ସ ନେବାକୁ ପଡୁଛି।
ହଁ, ନା, that is gone.
ହଁ, ବର୍ତ୍ତମାନ ସିଙ୍ଗଲ
ସିଙ୍ଗଲ ୱିଣ୍ଡୋ ଚାଲିଛି। ସିଙ୍ଗଲ ୱିଣ୍ଡୋ କୋଉ ଦିନ ଚାଲିଲାଣି? ଏବେ ଚାଲିନି। ସିଙ୍ଗଲ ୱିଣ୍ଡୋ କୋଉ ଦିନ ଚାଲିନି? ମୁଁ ଯୋଉ କହୁଥିଲି, ଅର୍ଥନୀତିର ଯୋଉ ପରିବର୍ତ୍ତନ ହେଇଛି, ଗ୍ଲୋବାଲାଇଜେସନ ହେଇଛି, ବଜାର ଅର୍ଥନୀତି ଆସିଛି, ତାପରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସମସ୍ତେ ଆଡପ୍ଟ କରିଲେ and we have also adopted single window system ହେଇଛି। ତା ବାଦେ ଇଣ୍ଡଷ୍ଟ୍ରି ପାଇଁ ଯୋଉ ସୁଯୋଗ ସୁବିଧା ଯୋଉ ଦରକାର ସବୁ ଯୋଗେଇ ଦେଲା ବାଦ ବି ତାକୁ ଆଗକୁ ନେବା ପାଇଁ ଯୋଉ ପଛରୁ ଯୋଉ ପୁଶଟା ଦରକାର, ସେଟା ହେଇପାରୁନି ବୋଲି ମୋର ଅନେକ ସମୟରେ ମନେ ହୁଏ। ଯଦି ଠିକ ଭାବେ ତାକୁ ପଛରୁ ତାକୁ ଦିଆହବ, ସହଯୋଗ ମିଳିବ, ତାହେଲେ ଦେଖିବା।
ସାର୍, ମୁଖ୍ୟମନ୍ତ୍ରୀ ଦୁବାଇ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, ବେଙ୍ଗାଲୁରୁ ଯାଉଛନ୍ତି, ଶିଳ୍ପପତି ମାନଙ୍କୁ
ଭେଟୁଛନ୍ତି, ହଁ।
ରୋଡ ଶୋ କରୁଛନ୍ତି। ତା ପ୍ରତିଫଳିତ ହବ ଓଡିଶା ଉଦ୍ୟୋଗ ଜଗତରେ?
ନା, ଉଦ୍ୟୋଗ ତ ନିଶ୍ଚୟ ପ୍ରତିଫଳିତ ହେବ। ଏଇଟା ଗୋଟେ it's not a new phenomena. ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ସେଇଭଳି ଇଣ୍ଡଷ୍ଟ୍ରିଆଲ ହାଉସକୁ ଆଟ୍ରାକ୍ଟ କରିବା ପାଇଁ, ତାକୁ ନିଜ ସାଥିରେ ନେବା ପାଇଁ ଏ ଉଦ୍ୟମ ସବୁ ଜାଗାରେ ଚାଲିଛି। ଅଧିକାଂଶ ରାଜ୍ୟରେ ଯେଉଁମାନେ ଟିକେ ଇଣ୍ଡଷ୍ଟ୍ରିଆଲି ଡେଭଲପଡ ଷ୍ଟେଟ୍ ସେମାନେ କରୁଛନ୍ତି। ଏଇଠି ଯୋଉ ଉଦ୍ୟମଟା କରୁଛନ୍ତି, it's great. ଏଥିପାଇଁ ଆମର ଯୋଗାଯୋଗ ହେଇପାରିଲା। ଗୋଟେ ବଡ଼ କଥା ହେଉଛି, ଆମର ଯୋଗାଯୋଗ ହେଇପାରିଲା କର୍ପୋରେଟ ହାଉସ ସହିତ। କର୍ପୋରେଟ ହାଉସ ସହିତ ଆମର କଥାବାର୍ତ୍ତା ହେଇପାରିଲା, କେମିତି ଆମେ କୋଉ ଇଣ୍ଡଷ୍ଟ୍ରି କରିପାରିବା। ଗୋଟେ ବଡ଼ କଥା ହେଉଛି, ଏଇ ଯୋଉ କଥା ହେଉଛି ଖଣିଜ ଶିଳ୍ପ ପାଇଁ ଏବେ ସରକାର ଆଗ୍ରହ ପ୍ରକାଶ କଲେ। ଅଣ ଖଣିଜ, ତାମାନେ ଅନ୍ୟାନ୍ୟ ସେକ୍ଟରକୁ ଯିବା ପାଇଁ ଗୋଟେ ବାଟ ଗୋଟେ ତିଆରି ହେଇଛି, ସେଥିରେ ସେମାନେ କାମ କରିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି, ମୋର ଆଉ ଗୋଟିଏ ଦୁଃଖ ହେଉଛି କ'ଣ କି, ଏତେ ଗୁଡ଼େ ଇଣ୍ଡଷ୍ଟ୍ରି ନେଇକି ମାର୍କେଟ ସବୁ ଆସ୍ତେ ଆସ୍ତେ ଗ୍ରୋ କରୁଛି, ଆସୁଛି ଆସୁଛି, କିଛି କାମ ବି କରା ଆରମ୍ଭ କରିଛନ୍ତି, ବଟ୍ ଆମ ଓଡ଼ିଶା ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ ସେଭଳି ଥିଲା ଭଳି ମନେ
ସାର୍, ଆଉ ଗୋଟେ କଥା।
ସେଭଳି ସୁଯୋଗ ପାଉନାହାନ୍ତି। ଏଇଟା ମୋର ଦୁଃଖ ହଉଛି କି ଯେ ତମେ ଇଣ୍ଡଷ୍ଟ୍ରି ପାଇଁ ଇଣ୍ଡଷ୍ଟ୍ରି ବାଲା ସେ ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ ଥାର୍ଡ ସବୁ ଆଉଟସୋର୍ସିଂ ହଉଛି। ଅନ୍ୟ ବାଟରେ ଆଉଟସୋର୍ସିଂ ହେଇକି ସେ ଅନ୍ୟ ରାଜ୍ୟର ଲୋକମାନେ ସେ ବାଟରେ ଆସିକି ଏଠି କାମ କରୁଛନ୍ତି, ଅଥଚ ଆମ ଲୋକାଲ ଲୋକ କାମ ପାଉନାହାନ୍ତି।
ସାର୍, ସିଙ୍ଗାପୁର ପରି ଦେଶ ପର୍ଯ୍ୟଟନ ଉପରେ ନିର୍ଭର କରୁଛନ୍ତି। ଆମର ନ୍ୟାଚୁରାଲ ରିସୋର୍ସେସ୍ ଅଛି ଆଉ ନ୍ୟାଚୁରାଲ ବ୍ୟୁଟି। ଆପଣ କୋରାପୁଟ ଟୁ ଶିମିଳିପାଳ କୁହନ୍ତୁ କି ପୁରୀଠୁ ଆପଣ କୁହନ୍ତୁ ସୁନ୍ଦରଗଡ଼ ଯାଏଁ, ନ୍ୟାଚୁରାଲ ବ୍ୟୁଟି ଭର୍ତ୍ତି ହେଇଛି।
ଯିଏ ତମକୁ ଗୋଟେ କଥା କହିବି, ବହୁତ ଅଛି। ମୋ ନିକଟରେ ହିନ୍ଦୋଳ ଗୋଟିଏ ଜାଗା ଅଛି ଢେଙ୍କାନାଳ, ସାପୁଆ ଗୋଟେ ନଦୀ, ସାପୁଆ ନଦୀ ଉପରେ ଯୋଉ ଡ୍ୟାମଟା ହେଇଛି, ସାପ ଭଳି ସାପୁଆ ନଦୀଟା ହେଇଛି। ସେଠି ଏତେ ଲୋକ ଯାଉଛନ୍ତି ସେଠି ପିକନିକ କରିବା ପାଇଁ, ସେ କରିବା ପାଇଁ, କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ। ଏମିତି ଓଡ଼ିଶାର ବହୁ ଜାଗାରେ ଭାରି ନ୍ୟାଚୁରାଲ ରିସୋର୍ସ ଅଛି, ଭାରି ନ୍ୟାଚୁରାଲ ବ୍ୟୁଟି ଅଛି, ଯାହାକୁ ଆମେ ଯେକୌଣସି ଆଉ କୌଣସି ମାଧ୍ୟମରେ, ସବୁ କଥା ସରକାର କରିବେ ଏ କଥା ନୁହଁ। ମୁଁ କେବେ ରାଜି ନୁହଁ ଏଇ ଯୋଉ ପର୍ଯ୍ୟଟନ ବିକାଶ ପାଇଁ କେବଳ ସରକାରୀ ବ୍ୟବସ୍ଥା ସବୁ କଥା କରିବ ନ କରୁ, କାରଣ ସେମାନେ ନ କରିକି କୌଣସି ଆଉ କୌଣସି ଥର୍ଡ ପର୍ସନ ଯାହାକୁ ଦେଇକି ତାର ଡେଭଲପମେଣ୍ଟ କରେ, ତାର ସୁରକ୍ଷା ହେବ, ଏ ସବୁ କଥା we are prepared to pay। ଲୋକ ଅବିକା ପ୍ରସ୍ତୁତ ଅଛନ୍ତି ବେଟର ସର୍ଭିସ ପାଇଁ ପେ କରିବା। ଯୋଉ ଟୁରିଷ୍ଟ ଆସୁଛନ୍ତି, they are prepared to pay money for better service। ଯଦି ଗୋଟେ ସର୍ଭିସ ସେକ୍ଟରକୁ ଦେଇକି ତ ଆମେ ଯଦି ସେଇଗୁଡ଼ାର ଡେଭଲପମେଣ୍ଟ କରନ୍ତେ ଆଉ ତାକୁ ଦେଇକି ତାର ଯୋଉ ସୁରକ୍ଷା କରନ୍ତେ, ତାହେଲେ କ୍ୱାଲିଟି ସେ ଅଞ୍ଚଳର ଗୁଣାତ୍ମକ ମାନ ରହନ୍ତା, ସଫା ସୁତୁରା ରହନ୍ତା, ହାଇଜିନିକାଲି ବହୁତ ଭଲ ଜାଗା ହୁଅନ୍ତା। ତେଣୁ ଲୋକ ଆନନ୍ଦରେ ତାକୁ ଏନ୍ଜୟ କରିବେ। କାହିଁକିନା ଲୋକଙ୍କର ଅବିକା ଏ ଆକ୍ଟିଭିଟିଜ ବଦଳି ଯାଇଛି। ସମସ୍ତେ ଗୋଟେ ପ୍ଲାନିଂ କରୁଛନ୍ତି ପ୍ରତି ଫ୍ୟାମିଲି ଯେ ବର୍ଷରେ ଅନ୍ତତଃ ଥରେ ଦୁଇଥର ଆମେ କୁଆଡ଼େ ଯିବା, ବୁଲିବାକୁ ଯିବା।
ସାର୍, ପର୍ଯ୍ୟଟନଟା ଆମର ଗୋଟେ ବିକାଶରେ
ଗୋଟେ ମାଇଲ ଖୁଣ୍ଟ ହବ ଆଗାମୀ ଦିନରେ, ଯଦି ଠିକଣା ଭାବେ ତାକୁ ନିୟନ୍ତ୍ରଣ କରାଯାଏ।
ଏଇ ପ୍ରଶ୍ନ।
କେବଳ କିନ୍ତୁ ଗୋଟେ କଥା କହିବି, ପୁଣି ଆଉ ଥରେ କହିବି, ସରକାରୀ ବ୍ୟବସ୍ଥା ଭିତରେ ତାହା ହେଇପାରିବ ନାହିଁ।
ସାର୍, ଏଇଟା ସର୍ଟରେ ଯିବା। ସାର୍, ଯୋଉ ମେକ୍ ଇନ୍ ଓଡିଶା ଆସୁଛି, ନିବେଶକ ମାନେ ଏଠିକି ଆସୁଛନ୍ତି, ଏଇଟା ତାଙ୍କ ପାଇଁ କେମିତି ପ୍ଲାଟଫର୍ମ ରହିବ?
ମୁଁ ତ ଦେଖିଛି, ଲାଷ୍ଟ ଦିଟା ଏକ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଦେଖିଛି, କ୍ୱାଇଟ୍ ପଜିଟିଭ, କ୍ୱାଇଟ୍ ପଜିଟିଭ। ତେଣୁ ଏଥର ବି ସମସ୍ତେ ଟିକେ ଅଣ୍ଟା ଭିଡ଼ିଛନ୍ତି, କିଛି କିଛି ତାଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି। ତେଣୁ ସେମାନେ ଆସିବେ। କିନ୍ତୁ ଗୋଟେ କଥା, ସାରା ବିଶ୍ୱ ଏବେ ଗୋଟେ ମାନ୍ଦା ଅବସ୍ଥାର ସମ୍ମୁଖୀନ ହେଉଛି। ସବୁ ଜାଗାରେ ରୀତିମତ ଛଟେଇ ଆରମ୍ଭ ହେଇଯାଇଛି, IT ସେକ୍ଟରରେ ଛଟେଇ ଆରମ୍ଭ ହେଇଯାଇଛି ଆଉ ବିଭିନ୍ନ ସେକ୍ଟରରେ ଛଟେଇ ଆରମ୍ଭ ହେଇଛି। ସମସ୍ତେ ମାନ୍ଦା ଅବସ୍ଥାକୁ ଆଖି ଆଗରେ ରଖି ତେବେ ହଠାତ୍ ଏମାନେ ଏମଓୟୁ କରିପାରନ୍ତି, ହଠାତ୍ ପ୍ରୋଜେକ୍ଟ ଆରମ୍ଭ କରିବେ, କେତେ ଦୂର ଆରମ୍ଭ କରିବେ, ମୋର ସନ୍ଦେହ ରହିଛି।